ରାତିରୁ ବତୁରା ଯାଇଥିବା ବୋଟ ଆଉ ପିଆଜକୁ ଭାଜି ପ୍ରଥମେ ଆଦି ବାବା ମନା କରୁଥିଲେ, ପୁଣି ଚାଖିଲା ପରେ ଖାଇବା ପାଇଁ ହେଇଗଲେ ସିଏ ରାଜି। ତାପରେ ଆସି ଆୟୋଜନ କରିଥିଲି ଦ୍ୱିପହର ପାଇଁ ରୋଷେଇ। ଭାବିଥିଲି ଭାତ ଡାଲିକୁ ଭେଜି ବାଇଗଣ ଭଜା ଦେବି ବନେଇ, ହେଲେ ଭେଜି ବାଇଗଣ କାଟୁଥିଲା ବେଳେ ଆଦି ବାବା ଦିଟା ଚକୋଲେଟ ଆଣି କହିଲେ କୁଣିଆ ଆସିଛନ୍ତି କାଳେ। କୁଣିଆଙ୍କ ପାଇଁ ବୋଉ କରିଥିଲେ ଆୟୋଜନ ଥଣ୍ଡା ପାଣିର। ଆଜି ଅତିଥି ସତ୍କାର ବୋଉ କରୁଛନ୍ତି, କାହିଁକି ନା ସିଏ ହେବେ ମଳାସୁର ମୋର। ରୋଷେଇ କରିସାରିଲା ପରେ ପରସା ପରସି କରି ବୋଉଙ୍କ ହାତକୁ ଦେଇଥିଲି ବଢେଇ। ବୋଉ ଦେଇଥିଲେ ବାପା ଆଉ ମାମୁଙ୍କୁ ଖାଇବା ନେଇ। ଆମ ଦାଣ୍ଡ ପିଣ୍ଡାରେ ଠିଆ ଆଜି ଦେଖୁଥିଲି ଆଦି ବାବାଙ୍କର କ୍ରିକେଟ ଖେଳ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଆସିଗଲା ପୁଣି ଚୁଲି ଲଗେଇବାର ବେଳ। ରାତି ପାଇଁ କରିଥିଲି ଆଜି ପରଟା ଆଉ ରୁଟି। ପରଟା ସାଙ୍ଗକୁ ବାବୁଙ୍କୁ ଭଲ ଲାଗେ ଖାଇବା ପାଇଁ ଚିନି ପାଣି, ଆଉ ତା ସହିତ ବୋଉ ଦେଇଥିଲେ ଗୋଟେ ଅମୁଲ ପ୍ୟାକେଟକୁ କାଟି। ମୁଁ ପରଟା କରିବା ସମୟରେ ବୋଉ ବ୍ୟସ୍ତ ଥିଲେ ଫୁଲରେ ମାଳ କରିବାରେ, କାହିଁକି ନା ବାବୁ ଆଜି ରାତିରୁ ଯିବେ ବୋଲବମ୍ ପାଣି ଭାର ନେଇ। ସେଥିପାଇଁ ଆଜି ସବୁ ଅରୁଆ ଉପରେ ହେଇଥିଲା ଆଙ୍କ ଖାଇବା। ମାମୁଁ ଆଣିଥିବା ମିଠା ଦିନ ବେଳାରୁ ହିଁ ଅଧେ ଖିଆ ସରିଛି, ବଳିଥିବା ମିଠାକୁ ପରଟା ସାଙ୍ଗରେ ଖିଆଯାଉଛି। ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।